ବାଳି, ତୁ ପୁଣି ଏଠି? ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ବାଳି, ତୁମେ ଜାଣିଛ ବାଳି, ତୁମେ ଜାଣିଛ ମୋର ଭାଇର ଗୁଣ ତୁମେ ଜାଣିଛ ବାଳି?
ଦେବର୍ଷି। କଣ ହେଇଛି ଦେବର୍ଷି?
ବାଳି, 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 ଧିରମତି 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 ଦେଇ ଶୁଣ ମୋର ବଚନ ରେ, ଯାହା ମୁଁ କହୁଛି ତୋର ଭାଇର ଗୁଣ।
ଶୀଘ୍ର କରନ୍ତୁ ପ୍ରକାଶ। କଣ ହେଇଛି ଦେବର୍ଷି? ଦେବର୍ଷି,
ଦଦ୍ୟ ମାରନ୍ତେ କରିଲା ଘୋର ରେ, ତାହା ଶୁଣି କମ୍ପି ଗଲା ତୋ ଭାଇ ଜଣ।
ଦେବର୍ଷି,
ଗୋଟେ ମାରାଇ ପଥର, ଗୋଟେ ମାରାଇ ପଥର ଗଲା ବହନରେ।
ଦେବର୍ଷି, ଦେବର୍ଷି।
ଧିରମତି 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 ଦେଇ ଶୁଣ ମୋର ବଚନ ରେ, ଯାହା ମୁଁ କହୁଛି ତୋର
ନାଇଁ ଦେବର୍ଷି,
ରାଜ୍ୟ ପ୍ରବେଶି ସୁଗ୍ରୀବ ହେଲା ରାଜା
ନା ଦେବର୍ଷି,
ତାରା ଉମା ଧରି ପାରୁଛି ପ୍ରଜା। ନୃସିଂହକୁ ହାଇ ରାଜା, ନୃସିଂହକୁ ହାଇ ରାଜା ଗଲା ବହନରେ। ଧିରମତି।
ନାଇଁ ଦେବର୍ଷି, ନା। ସୁଗ୍ରୀବ
ନାରାୟଣ ନାରାୟଣ
ଭାଇ ହୋଇ ହୋଇ ଲାଭ ନାରୀ ଗର୍ତ ଥରେ ରଖି ଅବସାନ ବସିଅଛେ ମୂର୍ଖ ଯାଇ ରାଜସିଂହାସନେ। ନାଇଁ ଦେବର୍ଷି,
ନାରାୟଣ ନାରାୟଣ।
ସେ ସୁଗ୍ରୀବକୁ ମୁଁ କେବେ ନ କରିବି କ୍ଷମା। ମୁଁ ଚାହେଁ ସେ ସୁଗ୍ରୀବର ରକ୍ତ ସ୍ୱର୍ଗ ମଧ୍ୟ ପାତାଳରେ ରହିଲେ ମଧ୍ୟ ମୁଁ ତାକୁ ବଧ କରିବି ଦେବର୍ଷି, କାରଣ ମୁଁ ହେଉଛି ମହାରାଜା ବଳି।
ନାରାୟଣ ନାରାୟଣ ନାରାୟଣ। କ୍ରୋଧରେ ଚାଲିଗଲା ବାଳି, ଧ୍ୱଂସ କରିବ ସୁଗ୍ରୀବର ସୁନାର ସଂସାର। ଆଉ ସୁଗ୍ରୀବ ତା କଳାକର୍ମର ଫଳ ଭୋଗିବ ନିଶ୍ଚୟ। ହଁ, ତା କଳାକର୍ମର ଫଳ ଭୋଗିବ ନିଶ୍ଚୟ। ଆଉ ନିସ୍ୱାର୍ଥ ପରେ ଦୁନିଆରେ ସମୟ କହିବ, ସମୟ କହିବ, ଖେଳୁଛି ଚକା ଭଉଁରୀ।